ରେଶମନଗର ବ୍ରହ୍ମପୁରରେ ସାଇବର ଠକେଇର ପର୍ଦ୍ଦାଫାଶ। ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ପୋଲିସ ହାତରେ ଧରାପଡ଼ିଛନ୍ତି 5 ଜଣିଆ ଠକ ଗ୍ୟାଙ୍ଗ। ଏହି ରାକେଟରେ 4 ଯୁବତୀଙ୍କ ସହ ଅଛନ୍ତି ଜଣେ ଯୁବକ। ଏକାଧିକ ସହରକୁ ଲମ୍ବିଥିଲା ଏହି ଠକେଇର ଚେର। 2000ରୁ ଅଧିକ ଲୋକ ଏଭଳି ଠକାମିର ଶିକାର ହୋଇଛନ୍ତି।
ସାଇବର କ୍ରାଇମ୍ରେ ଯୁବତୀ ଫୋନ୍ରେ ସୁମଧୁର କଥା କହି ଯୁବକଙ୍କୁ ଫସାଇବା ପରେ ହୋଇଥାଏ ପକେଟ୍ ଖାଲି। ପ୍ରଥମେ ଫୋନ୍ କଲ୍ ଆଉ ତାପରେ ଋଣ କରାଇଦେବା ନାଁରେ କହି ଯୁବକଙ୍କୁ ବିଭିନ୍ନ ସ୍ଥାନକୁ ପଠାଇଥାନ୍ତି। ଯୁବକଙ୍କ ମଧ୍ୟରେ ବିଶ୍ୱାସ ଆଣିବାକୁ ସାର୍ଟିଫିକେଟ୍ ଯାଞ୍ଚ ଏବଂ କ୍ଲିୟରାନ୍ସ ଭଳି କଥା କହିଥାନ୍ତି। ଏହାପରେ କିଛି ଟଙ୍କା ଜମା କରିବାକୁ କହି ରାତାରାତି ଫେରାର ହୋଇଯାଇଥାନ୍ତି। ଏଭଳି ଏକ ଠକାମିର ଶିକାର ହୋଇଛନ୍ତି ବ୍ରହ୍ମପୁରର ଯୁବକ ଦୀପକ ପଣ୍ଡା। 5 ଲକ୍ଷ ଟଙ୍କା ଋଣ କରାଇଦେବାକୁ କହି ତାଙ୍କୁ 1 ଲକ୍ଷରୁ ଅଧିକ ଟଙ୍କା ଜମା କରିବାକୁ କହିଥିଲେ। ଟଙ୍କା ଜମା କରିବା ପରେ ଏହି ଠକ ଦଳଙ୍କ ଆଉ ପତ୍ତା ମିଳିନଥିଲା। ଠକାମିର ଶିକାର ହେବା ପରେ ବ୍ରହ୍ମପୁର ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ଠକାମିର ଶିକାର ହୋଇଥିବା ଯୁବକ।
ମୋତେ ଲୋନ୍ କରେଇଦେବେ ବୋଲି କହିକିରି 5 ଲକ୍ଷ ଲୋନ୍ କରେଇଦେଇ କହିଲେ, ମୋର କିସ୍ତି କିସ୍ତି ଅନୁସାରେ ଲକ୍ଷେ 20 ନେଇଯାଇଛନ୍ତି। ଲାଷ୍ଟକୁ ଯେତେବେଳେ ମୁଁ ପଇସା ବାନ୍ଧିଲି, ପଇସା ଆଉଥରେ ମୁଁ ଯେତେବେଳେ ପାଇପାରିଲିନି, ମୋର ଯେତିକି ମୁଁ ଲୋନ୍ କରିବା ସେତିକି ପାଇପାରିଲିନି। ତାପରେ ବାଧ୍ୟ ହେଇକିରି ମୁଁ ଜାଣିଲି ଯେ ମୁଁ ଠକାମିର ଶିକାର ହେଇଛି। ତାପରେ ଯାଇକିରି ସାଇବର ଥାନାରେ କେସ୍ ଦେଲି।
ସାଇବର ଥାନାରେ ଅଭିଯୋଗ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଯୁବତୀଙ୍କ ସହ ଜଣେ ଯୁବକକୁ ଗିରଫ କରିଥିଲା ବ୍ରହ୍ମପୁର ସାଇବର ଥାନା ପୋଲିସ। କେନ୍ଦ୍ରାପଡ଼ାରୁ 3 ଜଣ ଧରାପଡ଼ିଥିବା ବେଳେ ପୁରୀରୁ ଜଣେ ଏବଂ ସମ୍ବଲପୁରରୁ ଆଉ ଜଣେ ଧରାପଡ଼ିଥିଲେ। କେବଳ ଯେ ଦୀପକ ନୁହେଁ, ରାଜ୍ୟର ଏଭଳି ପ୍ରାୟ 2000ରୁ ଅଧିକ ଲୋକ ଏହି ସମାନ ଉପାୟରେ ଠକାମିର ଶିକାର ହୋଇଥିବା ଜଣାପଡ଼ିଛି। ଗିରଫଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୋଲିସ। ଅନ୍ୟପଟେ ଏଭଳି ଠକାମିରୁ ଦୂରରେ ରହିବାକୁ ଲୋକଙ୍କ ମଧ୍ୟରେ ସଚେତନତା ସହ ସନ୍ଦେହ ହେଲେ ପୋଲିସକୁ ସୂଚନା ଦେବାକୁ କହିଛି ବ୍ରହ୍ମପୁର ପୋଲିସ।
ପ୍ରତ୍ୟେକ ପୋଲିସ ଷ୍ଟେସନରେ ଏପରି ସାଇବର ଫ୍ରଡ୍ କେସେସ୍ ଗୁଡ଼ାକ ରିପୋର୍ଟ ହେଉଛି। ଏହା ବି ମୁଁ କହିବି ସଚେତନତାର ଅଭାବ। ଆମେ SMS ଦ୍ୱାରା, ସୋସିଆଲ ମିଡ଼ିଆ ଦ୍ୱାରା, ଆମ ପୋଲିସ ସମିତି ଦ୍ୱାରା, ସ୍କୁଲ କଲେଜେସରେ କମ୍ୟୁନିଟି ପୋଲିସିଂ ଦ୍ୱାରା ଆମେ ସବୁ ଲୋକଙ୍କୁ ସଚେତନ କରିବା ପାଇଁ ଆମର ପ୍ରୟାସ ଜାରି ରହିବ। ଗଭର୍ଣ୍ଣମେଣ୍ଟ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଆପଣଙ୍କୁ କୌଣସି ପ୍ରକାରର ଏ ପ୍ରକାର ତଥ୍ୟ ମାଗିଲେ ତାଙ୍କୁ ସେୟାର କରନ୍ତୁ ନାହିଁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଖୋର୍ଦ୍ଧା ସାମନ୍ତରାପୁରରୁ ଆଜି 128 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ବ୍ରାଉନ୍ ସୁଗର ରଖିବା ଅଭିଯୋଗରେ ସୁନୀଲ ଦଳେଇ ନାମକ ଜଣେ ଯୁବକକୁ ଗିରଫ କରିଛି। ସୁନୀଲ ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ୍ ସୁଗର ଆଣି ଏଠାରେ ବ୍ୟବସାୟ କରୁଥିଲା। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ଅଞ୍ଚଳରୁ ବାରମ୍ବାର ଏପରି ଡ୍ରଗ୍ସ କାରବାର ଧରାପଡୁଛି। ପୋଲିସର ବାରମ୍ବାର ଧରପଗଡ଼ ସତ୍ତ୍ୱେ ଏହି କାରବାରକୁ ସମ୍ପୂର୍ଣ୍ଣ ରୋକାଯାଇ ପାରୁନାହିଁ।
ଖୋର୍ଦ୍ଧାର ଆମେ ସ୍ୱପ୍ନେଶ୍ୱର ବସ୍ତି, ଯେଉଁଟାକି ଆମର ସାମନ୍ତରାପୁର ପାଖରେ ଥିଲା, ଆମେ ସୁନୀଲ ଦଳେଇ ତାଙ୍କର ଘର ଉପରେ ଚଢ଼ାଉ କରିଥିଲୁ। ଚଢ଼ାଉ କରିବାରେ ଆଜି ଆମେ 128 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ମୂଲ୍ୟ 12,80,000 ହେବ। ଏବଂ ଏଇ ଖୋର୍ଦ୍ଧା ଏରିଆରେ ପ୍ରକୃତରେ ବହୁତ ଜାଗାରେ ବ୍ରାଉନ୍ ସୁଗର ବିକ୍ରି ହେଉଛି। ତାର ଆମେ ଅନୁସନ୍ଧାନ ବି ଆମର ଇନଫର୍ମେସନ୍ ଲଗାଇଛି, ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ଧରିବୁ ବୋଲି ଆଶା କରୁଛୁ।
ଆହାର କେନ୍ଦ୍ରରେ ଆହାର ବଦଳରେ ମିଳିଲା ପାହାର। ଆହାର କେନ୍ଦ୍ରର ସଟର ଦେଇ ତା ଭିତରେ ଯୁବକଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ। ଏ ଅଭିଯୋଗ କରିଛନ୍ତି ଢେଙ୍କାନାଳର ଜଣେ ଯୁବକ। ଘଟଣା ଘଟିଛି ଭୁବନେଶ୍ୱର ଷ୍ଟେସନ ବଜାର ନିକଟରେ ଥିବା ଆହାର କେନ୍ଦ୍ରରେ। ଯୁବକ ଜଣକ ଅଭିଯୋଗ କରିଛନ୍ତି, ଦିନ 1:30ରେ ସେ ଆହାର କେନ୍ଦ୍ରକୁ ଯାଇଥିଲେ। ଖାଦ୍ୟ ଥିଲେ ମଧ୍ୟ ନଥିବା କହିଥିଲେ କର୍ମଚାରୀ। କାହିଁକି ଦିଆଯିବ ନାହିଁ ବୋଲି ପ୍ରଶ୍ନ କରିବାରୁ ଯୁବକ ଓ ତାଙ୍କର ଜଣେ ସାଙ୍ଗଙ୍କୁ ଆହାର କେନ୍ଦ୍ର ଭିତରେ ପୁରାଇ ମାଡ଼ ମରାଯାଇଛି। ଏପରିକି ପୋଲିସ ମଧ୍ୟ ମାଡ଼ ମାରିଥିବା ସେହି ଯୁବକ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି।
1:30 ବେଳେ ମୁଁ ଆସିଲି। ତାପରେ ମୁଁ ଯେତେବେଳେ ଆସି ପଚାରିଲି, ମୁଁ କହିଲି ଟିକେଟ୍ ଦିଅ। ନା, ଆଉ ଟିକେଟ୍ ନାହିଁ, ଟିକେଟ୍ ସରିଗଲାଣି। ସେଠୁ ମୋ ସାଙ୍ଗରେ ଆଉ ଜଣେ ଆସିଲେ, ସେ କହିଲେ କ'ଣ 1 ବାଜିଛି, ଟିକେଟ୍ ସରିଗଲାଣି କ'ଣ? ଆମେ ଯାଇକି ଭିତରେ ଦେଖିଲା ବେଳକୁ ସେଇଠୁ ସଟର ବନ୍ଦ କରିଦେଲେ। ସଟର ବନ୍ଦ କରିଦେଲେ, ଡାକିଦେଲେ ପିସିଆରକୁ। ପିସିଆର ଡାକିଦେଲେ, ଆମକୁ ଭିତରେ ବନ୍ଦ କଲେ। ତାଙ୍କର ଷ୍ଟାଫ୍ ମାନେ ସବୁ ଧକ୍କାଧୁକି କରି ମାରିଲେ। ସେଠୁ ସେ ପିସିଆର ଜଣେ ହାବିଲଦାର ଆସିଲେ, ଆଉ ଜଣେ ASI sir ଆସିଲେ। ସେ ଆସିଲେ, ସେଠୁ ତାପରେ ଆଗ ଯେଉଁ ମୋ ସାଙ୍ଗରେ ଆଉ ଜଣେ ପିଲା ଥିଲେ, ତାକୁ ଆଉ ଗୋଟେ ପଚରା ପଚରି କରି ବାଡ଼େଇଲେ। ହୋମଗାର୍ଡ଼ ଯିଏ ଅଛନ୍ତି ସେ ବି ମୋତେ ପିଟିଲେ। ମୋତେ ପିଟିକି ହାତ ଆଉ ବେକ ଫେକ ଏମିତି ବାଡ଼େଇଛନ୍ତି।
ମୁଁ ଡାକିଲି ତାଙ୍କୁ, ସିଆଡ଼େ ଡାକିକି ନେଇକି ଗଲେ।
ଡାକିବାଟା ଦେଖିଲ?
ତାଙ୍କ ସହିତ ସେ ଯୁକ୍ତିତର୍କ ହେଲେ ପୋଲିସ ସହିତ। ଯୁକ୍ତିତର୍କ ଏଇଠିକି ନେଲେ, ତାପରେ ସେ ସିଆଡ଼େ ନେଇକି ଗଲେ ତାଙ୍କୁ।
ହଁ, ତମ ଆଖି ଆଗରେ ତ ହଉଥାଏ ନା?
ତାପରେ କ'ଣ ହେଲା, ମୁଁ ମୋର ରୁମ୍ ରହିଲି। ଆଉ କ'ଣ ସାର୍, ମୁଁ ଦେଖିନାହିଁ ବାଡ଼େଇବାର, ଦେଖିନାହିଁ ବାଡ଼େଇବାର।
ସତ କୁହ। ହାଁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ନେଇ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେବାରୁ ଜଣେ ଯୁବକ ଗିରଫ। ଅଭିଯୁକ୍ତ ହେଲେ ବୁର୍ଲାର ପ୍ରଭାସ ପୃସେଠ।
ୟୁଥ୍ ଏଗେନଷ୍ଟ କରପସନ ଅଭିଯାନ ନାଁରେ ସେ ଫେସବୁକ୍ରେ ସମାଲୋଚନା କରିଥିଲେ। ଏହାକୁ ନେଇ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପ୍ରଭାସଙ୍କ ନାଁରେ ବୁର୍ଲା ଥାନାରେ ଅଭିଯୋଗ କରିଥିଲେ। ତେଣୁ ତାଙ୍କୁ ଗିରଫ କରିଛି ପୋଲିସ। ଗିରଫଦାରୀକୁ ବିରୋଧ କରି ଅଭିଯୁକ୍ତ ପ୍ରଭାସ ଅନଶନ କରିଛନ୍ତି। ଏପରିକି ସେ ଜାମିନ ପାଇଁ ଆବେଦନ କରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ମାସ ମାସ ଧରି ଓକିଲଙ୍କ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକେ ହଇରାଣ ହେଉଥିବାରୁ ଜିଲ୍ଲା ପ୍ରଶାସନକୁ ଦାୟୀ କରି ସେ ଫେସବୁକ୍ରେ ଏକ ପୋଷ୍ଟ କରିଥିବା କହିଛନ୍ତି। ପ୍ରଭାସଙ୍କ ଗିରଫଦାରୀକୁ ବିଜେପି ଯୁବ ମୋର୍ଚ୍ଚା ବିରୋଧ କରିଛି। ଏନେଇ ସମ୍ବଲପୁର ଓକିଲ ସଂଘର ପ୍ରତିକ୍ରିୟା ମିଳିପାରିନାହିଁ।
ସମ୍ବଲପୁର ଜିଲ୍ଲାରେ ଗତ 5 ମାସ ହେଲା ଓକିଲମାନେ ସବୁ ସରକାରୀ ଅଫିସକୁ ବନ୍ଦ କରିଦେଇଛନ୍ତି। ତ ତାର ବିରୋଧ କରିକି ମୁଁ ଫେସବୁକ୍ରେ ଗୋଟେ ପୋଷ୍ଟ କରିଥିଲି। ତ ସେଥିପାଇଁ ସେମାନେ ତାଙ୍କର ସମ୍ମାନ ହାନି କହିକି ଗୋଟେ ଅପମାନ ହେଇକି ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଯୋଗୁଁ ପୋଲିସ ମୋତେ ଗିରଫ କରିଛି। 8 ତାରିଖ ଦିନ 11ଟା ସୁଦ୍ଧା ଥାନାରେ ହାଜର ହେବା ପାଇଁ। ତ କିନ୍ତୁ କ'ଣ ଭାବିକିରି ପୋଲିସ ସକାଳ 4ଟାରୁ କାହା ଚାପରେ ଆସିକି ମୋତେ ନେଇଗଲା ମୁଁ ଜାଣିପାରୁନି। ମୁଁ ଏବେ ହଙ୍ଗର ଷ୍ଟ୍ରାଇକ୍ରେ ଅଛି। ଯେଉଁ ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାର ସବୁ ସରକାରୀ କାର୍ଯ୍ୟାଳୟ ଖୋଲାଯାଉନି, କଲେକ୍ଟର 353 ଲଗେଇକି ଯେଉଁ ପର୍ଯ୍ୟନ୍ତ ସବୁ ସରକାରୀ କାର୍ଯ୍ୟାଳୟ ଖୋଲୁନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ହଙ୍ଗର ଷ୍ଟ୍ରାଇକ୍ କରିବି।
ସେ ଆମର ଯେଉଁ ଓକିଲମାନଙ୍କୁ, ବନ୍ଧୁମାନଙ୍କର ଏଗେନଷ୍ଟରେ ଗୋଟେ ଲେଖା ଦେଇଥିଲେ ଏବଂ କହିଥିଲେ, ମାରିଦେବାର ଧମକି ଦେଇଥିଲେ। ସେଇଟା ବୁର୍ଲା ଥାନାରେ ଗୋଟେ କେସ୍ ହେଇଛି ଏବଂ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଇଛି। ଯେଉଁଟା ଭାଇରାଲ ହେଇଛି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ତ ମୋର ହସ୍ତଗତ ହେଇନାହିଁ। ଯଦି ସେଥିରେ କିଛି ଯଦି ଆପତ୍ତିଜନକ ଥାଏ କିମ୍ବା ଯଦି କିଛି ଅଫେନ୍ସିଭ୍ ଲେଖା ଥାଏ, definitely another case will be registered, sir.
ସହରରେ ବାସହୀନଙ୍କୁ ମିଳିବ ପକ୍କା ଘର। ଏଥିପାଇଁ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଖୋର୍ଦ୍ଧା ପୌର ପରିଷଦରେ ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅନ୍ୟମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଶତାଧିକ ମହିଳା ପୌର ପରିଷଦ ଅଫିସ ଘେରାଉ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ତଦନ୍ତର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଛପର ଉଡ଼ିଯାଇଥିବା ଭଙ୍ଗା ଦଦରା ଚାଳଘର, ଯେଉଁଠି ନଡ଼ା ନାହିଁ, ସେଠାରେ ବନ୍ଧା ହୋଇଛି ପଲିଥିନ୍। ମାଟି କାନ୍ଥ ଅଧାରୁ ଅଧିକ ଭାଙ୍ଗିଗଲାଣି। ଏହା ହେଉଛି ଖୋର୍ଦ୍ଧା ପୌରାଞ୍ଚଳ 10 ନମ୍ବର ୱାର୍ଡ ଆଦିବାସୀ ସାହିର ଦୃଶ୍ୟ। ଏହା କେବଳ ଭାତ ହାଣ୍ଡି ମଧ୍ୟରୁ ଗୋଟିଏ ଭାତ। ଖୋର୍ଦ୍ଧା ପୌର ପରିଷଦର ଅନେକ ୱାର୍ଡରେ ଲୋକେ ଏପରି ଅବସ୍ଥାରେ ରହିଛନ୍ତି, କିନ୍ତୁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ମିଳିନାହିଁ। 2016ରେ ଏକ ଘରୋଇ ସଂସ୍ଥା ଏବଂ ପୌର ପରିଷଦ ଏଥିପାଇଁ ସର୍ଭେ କରି 22ଟି ୱାର୍ଡରୁ 490 ଜଣଙ୍କର ତାଲିକା ପ୍ରସ୍ତୁତ କରିଥିଲା। ସେମାନଙ୍କ ମଧ୍ୟରୁ ମାତ୍ର 142 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିଛି।
ଲେଖାଲେଖି କରିକି ଦୁଇଥର ଆସିକିରି ନେଲେ। ମ୍ୟାଡ଼ାମ ଥରେ ଆସିଲେ, ସାର୍ ଥରେ ଆସିଲେ, କହିଲେ ଆବାସ ଯୋଜନା ଘର ଦିଆଯିବ ବୋଲି। ଆବାସ ଯୋଜନା ଘର ଆଜି ପର୍ଯ୍ୟନ୍ତ ହେଇପାଇଲା ନାହିଁ। ଆମେ ବାଧ୍ୟରେ ଆସିଲୁ NC ଅଫିସକି କହିବା।
ଚାଳ ଘରର ଅବସ୍ଥା ବି ନାହିଁ। ଆମେ ଏମିତି ପାଲ ଗୁଡ଼ିଆ କରିକି ରହିଛୁ। ଆଉ କାହିଁକି ଦଉନାହାନ୍ତି ଆମେ ବର୍ତ୍ତମାନ ଜାଣିପାରୁନାହୁଁ। ସେଥିଲାଗି ଆମେ ମ୍ୟାଡ଼ାମ ପାଖକୁ ଯାଇଥିଲୁ।
ଘର ଦ୍ୱାର ସବୁ ଅସୁବିଧା। ଗୋଟିଏ ଘରେ ଆମେ ମା ପିଲା ଝିଅ ବୋହୂ ସବୁ ସେଇ ଗୋଟିଏ ଘରେ। ଆମର ବି ପାଲ ପଡ଼ିଛି ଘରେ। ଆମେ ଦେଇକିରି କାଗଜପତ୍ର କିଛି ନାହିଁ ଆମର ଆସୁନାହିଁ ଆମର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ଦାବି କରି ଶତାଧିକ ମହିଳା ଖୋର୍ଦ୍ଧା ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ। ଯେଉଁମାନେ ହିତାଧିକାରୀ ହେବାକୁ ଯୋଗ୍ୟ ସେମାନଙ୍କୁ କାହିଁକି ବାଦ୍ ଦିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଆନ୍ଦୋଳନକାରୀଙ୍କ ଅଭିଯୋଗର ତଦନ୍ତ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ସେମାନେ ଯେତେବେଳେ ଦେଇଛନ୍ତି କାଗଜ ତାଙ୍କର, ସେଠାରେ ଆକ୍ଚୁଆଲି ସେମାନେ ପ୍ରକୃତରେ ଠିକ୍ ଭାବରେ କାଗଜପତ୍ର ଦେଇଛନ୍ତି କି ନାହିଁ ସେଇଟା ଆମେ ଇନକ୍ୱାରି କଲେ ହିଁ ଜାଣିପାରିବୁ। ବାଦ ପଡ଼ିବା କଥା ଆପଣ କହୁଛନ୍ତି, ସେମିତି ବାଦ ନାହିଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯଦି ସେମାନଙ୍କର ପ୍ରକୃତରେ ପାଇବା ଯୋଗ୍ୟ ହେଇଥିବେ, ଆମେ ନେକ୍ସଟ ଫେଜ୍ରେ ତାଙ୍କୁ ନିଶ୍ଚୟ ନେଇପାରିବୁ। ପର୍ସନାଲି ନିଜେ ଯାଇକରି ଇନକ୍ୱାରି କରିବି ଯେ ପ୍ରକୃତରେ ସେମାନେ ଯଦି ଏଲିଜିବଲ୍, ତାକୁ ତାଙ୍କର କାଗଜପତ୍ର ଯଦି ଠିକ୍ ଅଛି, ତାହେଲେ ସେମାନେ ନିଶ୍ଚିତ ପାଇବେ।
ଅଭାବ ସାଙ୍ଗକୁ ଆବଶ୍ୟକତା ଉଭୟ ଏଠି ଜଳ ଜଳ ହୋଇ ଦିଶୁଛି। ଆଉ କାହାର ଭୁଲ ପାଇଁ ଯଦି ଏମାନେ ତାଲିକାରୁ ବାଦ ପଡ଼ନ୍ତି, ତାହେଲେ ସ୍ୱାଭାବିକ ପ୍ରଶ୍ନ ଉଠିବ, ଏ ଯୋଜନା କାହା ପାଇଁ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ କେନ୍ଦୁଝର, ମୟୂରଭଞ୍ଜ ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ପୂର୍ବ ବିହାରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶାରେ 2 ଦିନ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ଷା ପରେ ଥଣ୍ଡା ଆହୁରି ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ପୂର୍ବ ବିହାର ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ସେ ଘୂର୍ଣ୍ଣିବଳୟ ସେଇ ପଶ୍ଚିମ ବିକ୍ଷୋଭରୁ ଥଣ୍ଡା ପବନ ଏବଂ ଜଳୀୟବାଷ୍ପୂର୍ଣ୍ଣ ପବନ ଆମ ଓଡ଼ିଶା ଉପରକୁ ନେଇ ଆସୁଛି, ଯାହାଫଳରେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା ଏସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି।
ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ପ୍ରମଥ ପଟ୍ଟନାୟକ। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ଜଷ୍ଟିସ୍ ପଟ୍ଟନାୟକ ଝାଡ଼ଖଣ୍ଡ ହାଇକୋର୍ଟରୁ ବଦଳି ହୋଇ ଓଡ଼ିଶା ଆସିଛନ୍ତି। ଜଷ୍ଟିସ୍ ପଟ୍ଟନାୟକଙ୍କ ଯୋଗଦାନ ପରେ ଓଡ଼ିଶା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା 15ରେ ପହଞ୍ଚିଛି। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ସହ ସାମ୍ବାଦିକ ଭତ୍ତା ଲାଗୁ କରିବା ଦାବିରେ ରାଜଧାନୀର ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଉତ୍କଳ ସାମ୍ବାଦିକ ସଂଘ। ଦିନକୁ ଦିନ ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ଅନେକ ସ୍ଥାନରେ ସେମାନେ ଆକ୍ରୋଶର ଶିକାର ହେଉଛନ୍ତି। ଏହାର ପ୍ରତିକାର ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଦାବି କରିଛି ଉତ୍କଳ ସାମ୍ବାଦିକ ସଂଘ।
ଦୀର୍ଘଦିନ ହେବ ସାରା ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ କ୍ରମାଗତ ଆକ୍ରମଣ ଘଟଣା ବୃଦ୍ଧି ପାଇଛି। 3 ବର୍ଷ ବିତି ଯାଇଥିଲେ ମଧ୍ୟ ବାରମ୍ବାର ଆମେ ସରକାରଙ୍କ ଦୃଷ୍ଟିକୁ ଆକର୍ଷଣ କରିଥିଲେ ମଧ୍ୟ ସରକାର ଏ ଦିଗରେ ଯତ୍ନବାନ ହେଉନାହାନ୍ତି, ଉଦାସୀନ ମନୋଭାବ ପୋଷଣ କରୁଛନ୍ତି। ଏବଂ ଯଦି ସରକାର ଏହି ସ୍ୱଳ୍ପ ଅବଧିରେ ଏ ସଂଘର ଦାବିକୁ ନ ମାନନ୍ତି, ତେବେ ଏକ ଶପଥ ନେଇକି ସାମ୍ବାଦିକମାନେ ଯିବେ। ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅଚଳ କରିଦେଲା ପର୍ଯ୍ୟନ୍ତ, ପୁରପଲ୍ଲୀରେ ମେସେଜକୁ ପହଞ୍ଚାଇବା ପର୍ଯ୍ୟନ୍ତ ସାମ୍ବାଦିକମାନେ ସେ ନିଷ୍ପତ୍ତିରେ ଅଟଳ ରହିବେ।
ରାଜ୍ୟର ସମସ୍ତ ବ୍ଲକ ଏଜୁକେସନ ଅଫିସରେ କାର୍ଯ୍ୟରତ କର୍ମଚାରୀଙ୍କ ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ଦାବିରେ ଅଲ୍ ଓଡ଼ିଶା ଭିଇଓ କର୍ମଚାରୀ ସଂଘର ଧାରଣା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶତାଧିକ କର୍ମଚାରୀ। ଦାବି ସମ୍ପର୍କରେ ବାରମ୍ବାର ଓପେପା ଓ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଅବଗତ କରାଇଥିଲେ ସୁଦ୍ଧା ଦାବି ପୂରଣ ହେଉନଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ସଂଘ ପକ୍ଷରୁ 12 ଦିନ ହେଲା ଆନ୍ଦୋଳନ ଜାରି ରହିଛି।
ମାନ୍ୟବର ମନ୍ତ୍ରୀଙ୍କୁ ଦେଖା କରିଛୁ, ଆମ ପ୍ରମୁଖ ଶାସନ ସଚିବଙ୍କୁ ଦେଖା କରିଛୁ, ଏସ୍ପିଡି ମହୋଦୟଙ୍କୁ ଦେଖା କରିଛୁ, ବାରମ୍ବାର ଜଣେଇଛୁ। ସିଏ ବି ଗୋଟେ ଲେଟର ଦେଇଛନ୍ତି ଏସ୍ପିଡ଼ିକୁ, ଏସ୍ଏମ୍ଇ ଡିପାର୍ଟମେଣ୍ଟ, ଯେ ଏମାନେ ବାରମ୍ବାର ଜଣେଇଲା ପରେ ଆପଣ ତାଙ୍କ ପ୍ରତି ତ୍ୱରାନ୍ୱିତ ପଦକ୍ଷେପ ନିଅନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ନେଇନାହାନ୍ତି।
8 ଦଫା ଦାବି ନେଇ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସରକାରୀ ବାସଭବନ ସମ୍ମୁଖରେ ଧାରଣା। ରାଜ୍ୟ ଗଣଶିକ୍ଷକ ଓ ସହକାରୀ ମହାସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଛି। ଚାକିରି ନିୟମିତ ସହ ଅନ୍ୟାନ୍ୟ ଦାବି ପାଇଁ ଦାବି କରିଛି ସଂଘ। ଏହି ଗଣଶିକ୍ଷକମାନେ 2008ରେ ନିଯୁକ୍ତି ପାଇଥିବାରୁ ଏମାନଙ୍କ ଲାଗି ଓଟିଇଟି ବ୍ୟବସ୍ଥା ଲାଗୁ ନ କରିବା ଲାଗି ସଂଘ ନିବେଦନ କରିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ।
ରେଗୁଲାର କରିବେ ନାହିଁ। ଆଗାମୀ ବିଧାନସଭାରେ ଆମେ ଘେରାଉ କରିବୁ, କଣ୍ଟିନ୍ୟୁ ରହିବ। ଆଗାମୀ ଇଲେକ୍ସନରେ ମଧ୍ୟ ପ୍ରତ୍ୟେକ ଶିକ୍ଷକ ଇଲେକ୍ସନରେ ମଧ୍ୟ ପ୍ରତିବାଦ କରିବୁ।
ଯେଉଁମାନେ ଆପିୟର କରୁଥିଲେ ପରୀକ୍ଷା ବନ୍ଦ ଅଛି, ତାଙ୍କୁ କିଛି ବାଧକ ନାହିଁ, ସେମାନେ ଫେର ଦେବେ ଏବଂ ସେ ତା ଯୋଗୁଁ ତାଙ୍କର କିଛି କ୍ଷତି ହେବାର ନାହିଁ। କଥା ହେଉଛି ପରୀକ୍ଷାରେ ପାସ୍ କରିବା ଦରକାର। ଏମାନଙ୍କୁ ସେଥିରେ କିଛି ବାଧକ ନାହିଁ। ଏମାନେ ପରୀକ୍ଷା ଶେଷ ପର୍ଯ୍ୟନ୍ତ ମଧ୍ୟ ଆଙ୍କୁ ସେ କଟକଣାଟା ଲାଗୁ ହେବନି।
ଟିକେଟ୍ ଚେକିଂ ଷ୍ଟାଫ୍ ନିଯୁକ୍ତି, ସିଗ୍ନାଲ ଷ୍ଟାଫ୍ଙ୍କ ପାଇଁ ପାଳି ଲାଗୁ କରିବା ଭଳି 13ଟି ଦାବି ପୂରଣ ନେଇ ରାସ୍ତାକୁ ଓହ୍ଲାଇଛି ପୂର୍ବତଟ ରେଳବାଇ ଶ୍ରମିକ ୟୁନିୟନ। ବିଭିନ୍ନ ମଣ୍ଡଳରୁ ଆସିଥିବା ହଜାର ହଜାର ରେଳ କର୍ମଚାରୀ ଏକ ବିରାଟ ଶୋଭାଯାତ୍ରାରେ ଆସି ଡିଭିଜନାଲ ରେଲୱେ ମ୍ୟାନେଜରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କର୍ମଚାରୀଙ୍କ ନ୍ୟାଯ୍ୟ ଦାବି ପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବାରୁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଦାବି ପୂରଣ ପାଇଁ ପଦକ୍ଷେପ ନେବାକୁ ଦାବି କରିଛି ସଂଘ। ଏହି ଅବସରରେ ଏକ ପ୍ରତିନିଧି ମଣ୍ଡଳ ଡିଆର୍ଏମ୍କୁ ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛି।
ଯେ ରନିଂ ଷ୍ଟାଫ୍ର ଯେଉଁ ଫିଟମେଣ୍ଟ ଫର୍ମୁଲା ଅଛି 1980 ମସିହା ଫର୍ମୁଲା ଅନୁସାରେ ସେଟାକୁ ତୁରନ୍ତ ପେମେଣ୍ଟ କରାଯାଉ ଏବଂ ନ୍ୟୁ ପେନ୍ସନ୍ ସ୍କିମ୍କୁ ତୁରନ୍ତ ବନ୍ଦ କରି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ। ତା ସହିତ ଯେଉଁ 2 ଲକ୍ଷ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସିକି ତୁରନ୍ତ ପୂରଣ କରି ବେକାର ଯୁବକମାନେ ଯେଉଁ ଭାରତବର୍ଷରେ ଅଛନ୍ତି ତାଙ୍କୁ ଚାକିରି ଦେବାର ବ୍ୟବସ୍ଥା କରାଯାଉ।
5 ଦଫା ଦାବି ନେଇ ଜଟଣୀ ପୌର ପରିଷଦର ଅବସରପ୍ରାପ୍ତ କର୍ମଚାରୀଙ୍କ ଆନ୍ଦୋଳନ। କର୍ମଚାରୀଙ୍କ ମୃତ୍ୟୁ ପରେ ସେମାନଙ୍କ ପରିବାରକୁ ଥଇଥାନ, ବକେୟା ପେନ୍ସନ୍, ଅବସରପ୍ରାପ୍ତ କର୍ମଚାରୀଙ୍କ ପାଉଣା, ଗ୍ରାଚ୍ୟୁଇଟି ଓ ଜିଆଇଏସ୍ ଟଙ୍କା ପ୍ରଦାନରେ ବିଳମ୍ବ ହେଉଥିବାରୁ ଏହାର ପ୍ରତିବାଦ କରି ଶତାଧିକ ଅବସରପ୍ରାପ୍ତ କର୍ମଚାରୀ ଧାରଣା ଦେଇଥିଲେ। ଦାବି ପୂରଣ ନ ହେଲେ ଆଗକୁ ଚରମ ପଦକ୍ଷେପ ନେବାକୁ ଚେତାବନୀ ଦେଇଛନ୍ତି ସେମାନେ। ଏନେଇ ପୌର ପରିଷଦ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଉଣା ଗ୍ରାଚୁଇଟି ଦେଉନାହାନ୍ତି। ପେନ୍ସନରେ ପିସି ମଗାଯାଉଛି। ଜଟଣୀ ମ୍ୟୁନିସିପାଲିଟିରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଯଦି ସେମାନେ ଏ ଧର୍ମଘଟକୁ ଠିକଣା ଭାବରେ ପରିଚାଳନା ନ କରନ୍ତି, ଲୋକମାନଙ୍କର କଥାକୁ ନ ଶୁଣନ୍ତି, ଏମାନେ ଆତ୍ମାହୁତି ଦେବେ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ, କାରଣ ଏମାନେ ବଞ୍ଚିବା ପାଇଁ ଏମାନଙ୍କ ପାଖରେ ଆଉ କୌଣସି ବ୍ୟବସ୍ଥା ନାହିଁ।
ରାଉରକେଲା ପୋଲିସ ହାତରେ ଧରାପଡ଼ିଲା ନକଲି ଆରଟିଓ ଗ୍ୟାଙ୍ଗ। ସୁନ୍ଦରଗଡ଼ କୋଇଡ଼ା ଥାନା ଅଞ୍ଚଳରେ ନକଲି ଆରଟିଓ ସାଜି ଗାଡ଼ି ମାଲିକ ଏବଂ ଡ୍ରାଇଭରମାନଙ୍କଠାରୁ ବଟି ଆଦାୟ କରୁଥିବା ଅଭିଯୋଗରେ ରାଉରକେଲା ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ସ୍କର୍ପିଓ ଗାଡ଼ି, ନଗଦ 10,000 ଟଙ୍କା, ଖାକି ପୋଷାକ ଜବତ କରାଯାଇଛି। ଗିରଫ 4 ଜଣଙ୍କ ମଧ୍ୟରେ ଜଣେ ଶିକ୍ଷକ, ଜଣେ ଫରେଷ୍ଟ ଗାର୍ଡ ମଧ୍ୟ ଅଛନ୍ତି।
3 ତାରିଖ, 4 ତାରିଖ, 5 ତାରିଖ ଏଇ 3 ରାତିରେ ସେମାନେ ବିଭିନ୍ନ ଟ୍ରକ୍ ଏବଂ ଗାଡ଼ିକୁ ଅଟକେଇକରି ନିଜକୁ RTO ରାଉରକେଲାର ପରିଚୟ ଦେଇକରି ପଇସା କଲେକ୍ସନ୍ କରିବାର ଚେଷ୍ଟା କରିଛନ୍ତି ଏବଂ କିଛି ପଇସା ମଧ୍ୟ କଲେକ୍ସନ୍ କରିଛନ୍ତି। ତ ତାଙ୍କୁ 4 ଜଣଙ୍କୁ ଆମେ ଗିରଫ କରିଛୁ, ପାଖାପାଖି 10,000 ଟଙ୍କା ତାଙ୍କ ପାଖରୁ ଏବଂ ଯେଉଁ ନକଲି ଡ୍ରେସ୍ ସବୁ RTO ଡ୍ରେସ୍ର ଯେଉଁ ପରିଚୟ ଦେଉଥିଲେ, ଡ୍ରେସ୍ ପିନ୍ଧୁଥିଲେ, ସେଗୁଡ଼ା ସବୁ ଆମେ ତାଙ୍କଠୁ ଜବତ କରିଛୁ। ଗାଡ଼ିଟାକୁ ମଧ୍ୟ ଆମେ ଆମ ପାଖରେ ରଖିଛୁ। ଆମେ ଏବେ ଅଧିକ ତଦନ୍ତ କରୁଛୁ, କେଉଁ କେଉଁ ଲୋକମାନେ ୟାଙ୍କର ଭିକ୍ଟିମ୍ ହେଇଛନ୍ତି ଏବଂ ପଇସା ଦେଇଛନ୍ତି, ସେଇଟା ତଦନ୍ତ ଚାଲିଛି।
ରାଜ୍ୟ ବଜେଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ପ୍ରଦେଶ କଂଗ୍ରେସ କମିଟି। ଆଜି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଅଭିଯୋଗ କରିଛନ୍ତି, ଚଳିତ ବଜେଟ୍ରେ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଇନାହିଁ ରାଜ୍ୟ ସରକାର।
ସାମ୍ବାଦିକ ସମ୍ମିଳନୀକୁ କଭର କରିବା ପାଇଁ ଆସିଛନ୍ତି।
ଏହାସହ ଏହି ବଜେଟ୍ ରାଜ୍ୟର ଅର୍ଥନୀତିକୁ ବିକଳାଙ୍ଗ କରିବ ବୋଲି ଯୁକ୍ତି ବାଢ଼ିଛି କଂଗ୍ରେସ।
ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମର ବରିଷ୍ଠ ନେତା
ପଞ୍ଚାନନ ଆହୁରି କହିଛନ୍ତି, ବଜେଟ୍ରେ ଯୁବବର୍ଗଙ୍କ ପାଇଁ କୌଣସି ପ୍ଲାନ୍ ନଥିବା ବେଳେ କାଳିଆ ଯୋଜନା କରି ଚାଷୀଙ୍କୁ ମଧ୍ୟ ଭୁଆଁ ବୁଲାଯାଉଥିବା ବା ସରକାର ଭୁଆଁ ବୁଲାଉଛନ୍ତି।
ଅଶେଷ ଅଶେଷ ଧନ୍ୟବାଦ।
ସେପଟେ କଂଗ୍ରେସର ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ତମାମ ବିଭିନ୍ନ କାର୍ଯ୍ୟ।
ଇଏ ବଜେଟ୍ ହେଉଛି ସବୁଠାରୁ ଧୋକା, ବଡ଼ ଧୋକା ଲୋକଙ୍କୁ ଦେଲା ଭଳି। ଏ ବଜେଟ୍ ହେଉଛି ସବୁଠାରୁ ବଡ଼ କରପସନର ସୂତ୍ର। ଏ ବଜେଟ୍ ହେଉଛି ଯାହା ଦେଇଛନ୍ତି, ଏ ବଜେଟ୍ ହେଉଛି ଆମ ରାଜ୍ୟର ଅର୍ଥନୀତିକୁ ବିକଳାଙ୍ଗ କରିବାର ଚିତ୍ର। ଏସବୁ ଆରି ଭିତରେ ଭରି ହେଇକି ରହିଛି, ତାଙ୍କରି ବଜେଟ୍ ବହିରେ ରହିଛି। ତେଣୁ ମୁଁ ଆଶା କରିବି ଆପଣମାନେ ସମସ୍ତେ ଏ କଥାର ଉତ୍ତର ମଧ୍ୟ ସରକାର ଠାରୁ ନେବେ।
ରାଜ୍ୟବାସୀ ଏବଂ ଦେଶବାସୀ ସାଉଁଟି ସାରିଲେଣି ଓଡ଼ିଶାର କାଳିଆ ଯୋଜନା ସବୁ ମୁଖରେ ପ୍ରଶଂସିତ ହେଉଥିଲା ବେଳେ ବିରୋଧୀ ଦଳ ବୋଧହୁଏ ଅସହିଷ୍ଣୁ ହୋଇଯାଇଛନ୍ତି ଏଭଳି ଏକ ଜନପ୍ରିୟ ଯୋଜନାରେ।
3 ଜଣଙ୍କୁ ଆଜୀବନ। ବହୁଚର୍ଚ୍ଚିତ ଅସ୍ତରଙ୍ଗ ଥାନା ଦିନାଡ଼ିଆରେ ପରିବାରର 4 ଜଣଙ୍କୁ ନିର୍ମମ ହତ୍ୟା ଘଟଣା। 3 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଲେ କୋର୍ଟ। ମୁଖ୍ୟ ଅଭିଯୁକ୍ତ ହିମାଦ୍ରି ଦାସ ଓରଫ ରହିମ ଖାଁ, ରହିମଙ୍କ ପତ୍ନୀ ଆୟେଶା ବେଗମ ଓ ମୃତ ଦୀନବନ୍ଧୁଙ୍କ ସଢ଼ୁ ଫକୀର ମଲ୍ଲିକଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। 2015 ସେପ୍ଟେମ୍ବର 21 ତାରିଖରେ ଦିନାଡ଼ିଆର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କ ପତ୍ନୀ ନିର୍ମଳା, 12 ବର୍ଷର ଝିଅ ଶାଶ୍ୱତୀ ଏବଂ 4 ବର୍ଷର ଝିଅ ପ୍ରଣତିଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣା ସେତେବେଳେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ମାମଲାରେ ଖୋଳତାଡ଼ କରି କ୍ରାଇମବ୍ରାଞ୍ଚ 3 ଅଭିଯୁକ୍ତ ଫକୀର ମଲ୍ଲିକ, ହିମାଦ୍ରି ଦାସ ଓରଫ ରହିମ ଖାନ ଏବଂ ତାଙ୍କ ପତ୍ନୀ ଆୟେଶା ବେଗମଙ୍କୁ ଗିରଫ କରିଥିଲା। ରହିମ ଖାନ ବୋଲଗଡ଼ର ଫକୀର ମଲ୍ଲିକଙ୍କ ସହ ମିଶି ଦୀନବନ୍ଧୁଙ୍କ ସମ୍ପର୍କରେ ଆସିଥିଲେ। ତେବେ ସମ୍ପତ୍ତି ଲୋଭରେ ରହିମ ଓ ଆୟେଶା ଘଟଣା ଦିନ 4 ଜଣଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ। ଗତ ମଙ୍ଗଳବାର ଦିନ କୋର୍ଟ ମାମଲାରେ 3 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଚୌଦ୍ୱାର ସହରରେ ହାତୀ ଆତଙ୍କ। ଥାନା ପଛପଟେ ଯାଇଥିବା ଇମ୍ଫା ରେଳଧାରଣା ପାଖରେ ଏହି ହାତୀଟିକୁ ଲୋକେ ଦେଖିଥିବା କହିଛନ୍ତି। ଲୋକେ ଜମା ହୋଇ ପାଟିତୁଣ୍ଡ କରିବାରୁ ସେ ଭୟଭୀତ ହୋଇ ଇମ୍ଫା ପାଚେରୀ ଭାଙ୍ଗି ବୁଦୁବୁଦିକିଆ ଜଙ୍ଗଲକୁ ପଳାଇ ଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଓ ବନ ବିଭାଗ ହାତୀଟିକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ ସୁଦ୍ଧା ତାର ଟେର୍ ପାଇନାହାନ୍ତି। ଜଙ୍ଗଲରୁ ଏହି ମାଇ ହାତୀଟି ଆସିଥିବା ଫରେଷ୍ଟର କହିଛନ୍ତି। ଗତ ରାତିରେ ବାଣ, ଲାଇଟ୍, ନିଆଁହୁଳା ସାହାଯ୍ୟରେ ତାକୁ ଘଉଡ଼ାଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାହା ସଫଳ ହୋଇପାରିନାହିଁ।
ବର୍ତ୍ତମାନ ସେ ଆମର ଯେଉଁ ଚୌଦ୍ୱାର ଥାନା ଅଛି, ଚୌଦ୍ୱାର ଥାନା ପଛପଟେ ହାତୀ ରହିଛି। ସେ ଗୋଟେ PW office ଅଛି, ତାର ପାଚେରୀ କରରେ ହାତୀ ଭାଙ୍ଗିଛି, ଆଜି ପାଚେରୀ ଭାଙ୍ଗିଛି। ଆମେ ତାକୁ ତୀକ୍ଷ୍ଣ ନଜର ରଖିଛୁ, ପୋଲିସ ଷ୍ଟାଫ୍ ମଧ୍ୟ ରହିଛନ୍ତି, ଚୌଦ୍ୱାର ପୋଲିସ ଷ୍ଟାଫ୍ ରହିଛନ୍ତି। ତାକୁ ଆମେ ସନ୍ଧ୍ୟା ସମୟରେ ଘୋଡ଼େଇ ଦେବା ପାଇଁ ଚେଷ୍ଟା କରୁଛୁ, ଘୋଡ଼େଇ ଦେବୁ।
ଶୀତ ଋତୁରେ ଚାରିଆଡ଼େ ଫୁଲର ସମ୍ଭାର। ବିଶେଷ କରି ଶୀତଦିନିଆ ଫୁଲର ମହକ ଆଉ ସୌନ୍ଦର୍ଯ୍ୟ ଟିକିଏ ନିଆରା। ଆଉ ଏହି ଅବସରରେ ପାରାଦୀପରେ ଆୟୋଜିତ ହୋଇଯାଇଛି ପୁଷ୍ପ ପ୍ରଦର୍ଶନୀ। ଗୋଟିଏ ସ୍ଥାନରେ ଭିନ୍ନ ଭିନ୍ନ ରକମର ଫୁଲ ଦେଖିବାକୁ ଦେଖଣାହାରୀଙ୍କ ଭିଡ଼ ଲାଗୁଛି।
ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ଫୁଲର ମହକରେ ନିଜକୁ ସାମିଲ କରିଛନ୍ତି ପାରାଦୀପ ବାସିନ୍ଦା। ବନ୍ଦର ନଗରୀ ପାରାଦୀପରେ ଆୟୋଜିତ ହୋଇଯାଇଛି 35ତମ ପୁଷ୍ପ ପ୍ରଦର୍ଶନୀ। ଛାତ୍ରଛାତ୍ରୀ, ଗୃହିଣୀ, ବିଭିନ୍ନ ବର୍ଗର ଲୋକେ ଏହି ପୁଷ୍ପ ପ୍ରଦର୍ଶନୀରେ ସାମିଲ ହୋଇଛନ୍ତି। ପାରାଦୀପ ବନ୍ଦର ପ୍ରଶାସନର ପରିବେଶ ଏବଂ ନଗର ରକ୍ଷଣାବେକ୍ଷଣ ବିଭାଗ ପକ୍ଷରୁ ଏହି ପୁଷ୍ପ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। 200ରୁ ଅଧିକ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। କିଛି ଅନୁଷ୍ଠାନ ବି ଏହି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ଜିନିଆ, ଡାଲିଆ, ସାଲଭିଆ, ଡାଇନ୍ଥସ୍ ଏବଂ ଫ୍ଲକ୍ସ ଭଳି ବିଭିନ୍ନ ରକମର ଫୁଲର ସମ୍ଭାର ଏଠାରେ ଦେଖିବାକୁ ମିଳିଛି।
7-8 ପ୍ରକାର ଭେରାଇଟି ଆଣିଥିଲୁ। କଟିଂରେ ଆମର 6ଟା ପ୍ରାଇଜ୍ ଉଠିଛି। ଜିନିଆର ବି ମଧ୍ୟ ଗୋଟେ ଆସିଛି। ଏମିତି 6ଟା ପ୍ରାଇଜ୍ ପାଇଛୁ, ଭାରି ଖୁସି ଲାଗୁଛି। ଘର ଯେମିତି ଆପଣ କରନ୍ତୁ, କିଛି ଘର ଭିତର ସୁନ୍ଦର ନ ହଉ, କିନ୍ତୁ ବାହାରେ ଯଦି ଗଛ 2ଟା ଫୁଲ ଗଛ ଥିବ, ସିଏ ମାନେ ବହୁତ ସୁନ୍ଦର।
ପ୍ରତିବର୍ଷ ଅଫିସର୍ସ କ୍ଲବ ପରିସରରେ ପୁଷ୍ପ ପ୍ରଦର୍ଶନୀ ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ଖୋଲା ବଗିଚାରେ ପ୍ରଦର୍ଶନୀର ଆୟୋଜନ ହୋଇଛି। ମଧୁବନ କ୍ରିକ୍ ସାଇଡ୍ ପାର୍କରେ ପ୍ରଦର୍ଶନୀର ଆୟୋଜନ କରାଯାଇଥିବାରୁ ଦର୍ଶକଙ୍କର ବେଶ୍ ସମାଗମ ହେଉଛି।
ଫୁଲ ସହ ବିଭିନ୍ନ ପ୍ରକାର ପନିପରିବା ବି ପ୍ରଦର୍ଶନୀରେ ସ୍ଥାନ ପାଇଛି। ଡ୍ୱାର୍ଫ ସାଇଜ୍ର ବରଗଛ, ଅଶ୍ୱତ୍ଥ ଭଳି ବୋନସାଇ ବୃକ୍ଷ ବି ପ୍ରଦର୍ଶନୀରେ ରଖାଯାଇଛି। ତେବେ ଚଳିତ ବର୍ଷର ପ୍ରଦର୍ଶନୀକୁ ନେଇ ବିଚାରକ ବି ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଆମର ପାରାଦୀପ ପୋର୍ଟ ତରଫରୁ ପ୍ରତିବର୍ଷ ପାଳନ ହୁଏ, ଏଇ ସିଜନରେ ପାଳନ ହୁଏ। ତେଣୁ ଏଥର ପାଇଁ ଆମେ ଏଇଟା ଓପନ୍ ଗାର୍ଡ଼େନରେ କରୁଛୁ, ଯେଉଁଟାକି ସ୍ପେଶାଲ ଆଟ୍ରାକ୍ସନ୍, ସମସ୍ତେ ଆସିକରି ବୁଲିକି ଯିବା। ସବୁଥିରେ କମ୍ପିଟିସନ୍ ହୁଏ, ସବୁଥିରେ ସେମାନେ ମାର୍କିଂ କରିକି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଏ। ପିଲାମାନେ ଭାଗ ନିଅନ୍ତି ଆଉ ହାଉସ୍ ୱାଇଫ୍ ମାନେ ନିଅନ୍ତି ଏବଂ ଯିଏ ବି ଇଣ୍ଟରେଷ୍ଟେଡ୍, ଏଭ୍ରିବଡି is open, ସମସ୍ତଙ୍କ ପାଇଁ ଓପନ୍ ଏଇଟା।
विंटर सीजन में ऐसा वो फ्लावर शो अरेंज करते हैं जहां लोग अपने घरों से डिफरेंट तरह के, हर तरह के प्रजाति के फ्लावर्स होते हैं, वो अपने घरों से यहाँ आके एग्जीबिशन लगाते हैं। इसकी इंपॉर्टेंट मोटिव यही है कि लोग आज भी अपने गार्डन के साथ जुड़े रहें, चाहे कितना भी टाइम, जितने भी बिजी हों, लोग आज भी गार्डनिंग करते हैं, क्योंकि फ्लावर्स जहाँ हमें खूबसूरत बनाते हैं वहाँ हमें सब्जियाँ सेहतमंद बनाती हैं। और जब हम कर सकते हैं तो क्यों नहीं हम अपने घरों में, घरों की इतनी मिट्टी को हम इसको यूज़ करें और बायोलॉजिकली हम इसको यूज़ कर सकते हैं, तो इसका बहुत ही बायोलॉजिकल एक इम्पैक्ट है हमारी लाइफ।
ସହରର ଚଳଚଞ୍ଚଳ ଜୀବନଶୈଳୀ ଭିତରେ ଫୁଲ ବଗିଚାର ଯତ୍ନ ନେବାକୁ ଭୁଲି ନାହାନ୍ତି ଲୋକେ। ଏହି କଥା ପ୍ରମାଣିତ ହୋଇଛି ପାରାଦୀପରେ ଆୟୋଜିତ ହେଉଥିବା ଏହି 35ତମ ପୁଷ୍ପ ପ୍ରଦର୍ଶନୀରୁ। ଘରର ଗୃହିଣୀଙ୍କ ଠାରୁ ନେଇ ଛାତ୍ରଛାତ୍ରୀ ଏବଂ ବଗିଚାର ମାଳି ସାମିଲ ହୋଇଛନ୍ତି ପୁଷ୍ପ ପ୍ରଦର୍ଶନୀରେ, ଆଉ ନେଇ ଆସିଛନ୍ତି ନିଜ ହାତରେ ଫୁଟେଇଥିବା ଫୁଲ ଏବଂ ପନିପରିବାର ସମ୍ଭାରକୁ ନେଇ, ଯାହାକୁ ଦେଖିବାକୁ ସହରବାସୀଙ୍କର ବେଶ ଭିଡ଼ ଜମିଛି। ପାରାଦୀପରୁ ରମାକାନ୍ତ ନାୟକ, OTV।